ରାଜଧାନୀରୁ ଧୂର୍ତ୍ତ ଠକ ପ୍ରଜ୍ଞା ପ୍ରକାଶ ନାୟକ ଗିରଫ ଘଟଣାରେ ଆଜିଠୁ 6 ଦିନିଆ ରିମାଣ୍ଡରେ ଯିବ ପ୍ରଜ୍ଞା। ରିମାଣ୍ଡ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ରିମାଣ୍ଡ ଅବଧି ସମୟରେ ଠକେଇର ଗୁମର ଖୋଲିବ ଲିଙ୍ଗରାଜ ଥାନା ପୋଲିସ। ବର୍ତ୍ତମାନ ସୁଦ୍ଧା ପ୍ରଜ୍ଞା ପ୍ରକାଶ ବିରୋଧରେ 2.5 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ରହିଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଜ୍ୱାଇଁ କହି 2.5 କୋଟି ଟଙ୍କା ଠକେଇ କରିଥିବା ଘଟଣାରେ ପୋଲିସ ସମ୍ପୃକ୍ତ ଠକକୁ ରିମାଣ୍ଡରେ ଆଣିବ। ଦୁବାଇର ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ ଠକ ପାଖକୁ ଟଙ୍କା ଆସିଛି ବୋଲି ଜଣାପଡ଼ିଛି। ଉକ୍ତ ଅଭିଯୁକ୍ତର ଠକେଇ ଚେର ବିଦେଶକୁ ଲମ୍ବିଥିବା ପୋଲିସ ଅନୁମାନ କରୁଛି। ଠକ ପ୍ରଜ୍ଞା ପ୍ରକାଶ ନାୟକ ଦୁବାଇରେ ରହୁଥିବା କୋଲକାତାର ବ୍ୟବସାୟୀ ସୈକାତ କୁମାରଙ୍କୁ ଠକି ଟଙ୍କା ହଡପ କରିଥିଲା। କିଛି ଉପାୟ ନ ପାଇ ଗତ 3 ତାରିଖରେ ଲିଙ୍ଗରାଜ ଥାନାରେ ଏତଲା ଦେଇଥିଲେ ସୈକତ। ଅଭିଯୋଗକୁ ଭିତ୍ତି କରି ପୋଲିସ ପ୍ରଜ୍ଞାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ନିରଦ, କ'ଣ ପୁରା ଘଟଣା?
ଦେଖନ୍ତୁ, ପ୍ରଜ୍ଞା ପ୍ରକାଶ ଯିଏକି ବର୍ତ୍ତମାନ ଯେଉଁ ସିଧାସଳଖ ଆମେ ଦେଖେଇବୁ ଯେ ବର୍ତ୍ତମାନ ଲିଙ୍ଗରାଜ ଥାନା ଆଇଆଇସି ନିଜେ ଆସିଛନ୍ତି ପ୍ରଜ୍ଞା ପ୍ରକାଶକୁ ଏଠି ଯେଉଁ ତାର 6 ଦିନିଆ ରିମାଣ୍ଡ ରହିଛି, ସେ 6 ଦିନିଆ ରିମାଣ୍ଡ ଅବଧିରେ ତାକୁ ନେବା ପାଇଁ ଏବଂ ତାଙ୍କର ଟିମ୍ ଆସିଛନ୍ତି। ପ୍ରଜ୍ଞା ପ୍ରକାଶ ଯିଏକି ନିଜକୁ ଏକ ବଡ଼ ଯେଉଁ ବଡ଼ ବଡ଼ ଲୋକଙ୍କର କେତେବେଳେ ଯେଉଁ ରହିଛି ଗଭର୍ଣ୍ଣରଙ୍କ ଜ୍ୱାଇଁ, କେତେବେଳେ ମୋଦି ସରକାରରେ ଫାଇନାନ୍ସ ଡିପାର୍ଟମେଣ୍ଟରେ ଥିବା ବିଭିନ୍ନ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସମ୍ପର୍କୀୟ ନାଁ କହି ସେ ଲୋକଙ୍କୁ ଠକେଇ କରୁଥିଲା। ନିଜର ଏକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଫାର୍ମ ରହିଥିଲା, ତାକୁ ସେ ବିକ୍ରି କରିବା ପାଇଁ ଯୋଜନା କରିଥିଲା, ଯାହାର ଶାଖା ସିଏ କହୁଥିଲା ଯେ ମୋର ଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଶାଖା ରହିଛି ବାଙ୍ଗାଲୋରରେ ରହିଛି, ବମ୍ବେରେ ରହିଛି, ଦିଲ୍ଲୀରେ ରହିଛି। ଟୋଟାଲ ଯେଉଁ ରହିଛି ତାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଯେଉଁ ଟିମ୍ ରହିଛି ତାକୁ ବିକ୍ରି କରିବା ପାଇଁ ସେ ଯୋଜନା କରିଥିଲା ଏବଂ ଲୋକମାନଙ୍କ ଠାରୁ ବିଭିନ୍ନ ଲୋକମାନଙ୍କ ଠାରୁ ବିଭିନ୍ନ ସମୟରେ ଠକେଇ କରିଛି। ଏବଂ ପ୍ରଥମେ କଲିକତାର ଜଣେ ବ୍ୟକ୍ତି ଆସିକି ତା ନାଁରେ 2 କୋଟି 27 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ କରିଥିଲେ ଏବଂ ଅଭିଯୋଗକୁ ଆଧାର କରି ଯେଉଁ ରହିଛନ୍ତି ଲିଙ୍ଗରାଜ ଥାନା ପୋଲିସ ତା ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିଲେ। ତାଙ୍କର ଏକ ଦାମୀ ଗାଡ଼ି ଯାହାର ଦାମ ପ୍ରାୟ କୋଟିଏ ଟଙ୍କା ହେବ ଗାଡ଼ିର ଦାମ, ତାକୁ ଜବତ କରାହେଇଛି। ଏବଂ ତା ସହିତ ଯେଉଁ ରହିଛନ୍ତି ଲିଙ୍ଗରାଜ ଥାନାରେ ତାଙ୍କ ନାଁରେ ଆହୁରି ମଧ୍ୟ ବିଦେଶରେ ସେ କିଛି ଲୋକଙ୍କୁ ଠକେଇ କରିଥିବା ତାଙ୍କ ନାଁରେ ଅଭିଯୋଗ ହେଇଛି। ବିଦେଶରେ ସେ କେଉଁ ଲୋକଙ୍କୁ ଏହି ପ୍ରକାର ଠକେଇ କରିଛନ୍ତି, କାରଣ ଏ ଜଣେ ଚତୁର ଯୁବକ ଥିଲେ, ନିଜକୁ ଯେତେବେଳେ ଚାର୍ଟାର୍ଡ କହୁଥିଲେ ସେ ସଦାବେଳେ ଇଂରାଜୀରେ କଥାବାର୍ତ୍ତା କରୁଥିଲେ ଏବଂ ବାହାର ରାଜ୍ୟର ବଡ଼ ବଡ଼ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ କିମ୍ବା ବଡ଼ ବଡ଼ ବ୍ୟବସାୟୀ ହୁଅନ୍ତୁ ତାଙ୍କୁ ଠକିବା ପାଇଁ ସେ ସଦାବେଳେ ସୁଯୋଗର ଅପେକ୍ଷାରେ ରହୁଥିଲେ ଏବଂ ତାକୁ ଠକେଇ କରୁଥିଲେ। ତାଙ୍କୁ ଗିରଫ କରିବା ପରେ ତାଙ୍କଠାରୁ ପି ପ୍ରାଇଭେଟ ଲିମିଟେଡ୍ ନାମକ ଯେଉଁ ଚାର୍ଟାର୍ଡ ରହିଛି ତାଙ୍କର ୱେବସାଇଟ୍ରେ ତାଙ୍କ ନାଁରେ ଯେଉଁ ସେ କରିଛନ୍ତି ସଂସ୍ଥା କରିଛନ୍ତି, ସେ ସଂସ୍ଥାର ବିଭିନ୍ନ ଫଟୋ ଦେଇ ଲୋକମାନଙ୍କୁ
ବିଲକୁଲ ନିରଦ, ରିମାଣ୍ଡରେ ତ ନିଆଯିବ, ବର୍ତ୍ତମାନ ତାଙ୍କୁ ଅଧିକ ପଚରାଉଚରା କରାଯିବ। ଆଉ କେତୋଟି ଠକେଇ ଘଟଣା ସେ ଘଟେଇଛନ୍ତି, କେତେ ବାଟ ପର୍ଯ୍ୟନ୍ତ ତାଙ୍କର ଚେର ଲମ୍ବିଛି ଏବଂ ତାଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ପୋଲିସର ଖୋଲତାଡ଼ ଜାରି ରହିବ ଏବଂ ଅପେକ୍ଷା ପୋଲିସର ସୂଚନାକୁ ଯେ କେତେ ବାଟ ପର୍ଯ୍ୟନ୍ତ ଏ ଠକେଇ ଘଟଣାର ଚେର ଲମ୍ବିଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।